ଭାରତରେ ଏମିତି ଗୋଟେ ଜାଗା ରହିଛି, ଯେଉଁଠାରେ ଆଜି ବି ରାତି 8ଟା ହେଲେ ସେଠାରେ ସନ୍ଧ୍ୟା ହୋଇଥାଏ। ହଁ ଦର୍ଶକ ବନ୍ଧୁ, କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲେ ବି ଏହା ହିଁ ସତ୍ୟ। ଭାରତର ଏହି ରାଜ୍ୟରେ ସୂର୍ଯ୍ୟୋଦୟ ଶେଷ ହୁଏ। ଆମ ଦେଶର ବିଭିନ୍ନ ସ୍ଥାନରେ ପାଗ ବହୁତ ଭିନ୍ନ। କେତେକ ସ୍ଥାନରେ ତାପମାତ୍ରା ଏତେ ଗରମ ଯେ ଘର ବାହାରେ ଠିଆ ହେବା କଷ୍ଟକର। ଏଥିସହିତ କିଛି ଅଂଶରେ ଏତେ ଥଣ୍ଡା ଯେ ଗରମ ପୋଷାକ ବିନା ବାହାରକୁ ଯିବା କଷ୍ଟକର। ସେହିଭଳି ଦେଶର କେତେକ ସ୍ଥାନରେ ପ୍ରଥମେ ସୂର୍ଯ୍ୟ ଉଦୟ ହେଉଥିବା ବେଳେ ଦେଶର କେତେକ ସ୍ଥାନରେ ଶେଷରେ ସୂର୍ଯ୍ୟ ଅସ୍ତ ହୁଅନ୍ତି। ଏଭଳି ପରିସ୍ଥିତିରେ ଭାରତର ବିଷୟରେ ଅନେକ ତଥ୍ୟ ରହିଛି, ଯାହା ବିବିଧତାରେ ପରିପୂର୍ଣ୍ଣ ଏବଂ ଏହି ତଥ୍ୟ ସବୁ ଆମକୁ ଆଶ୍ଚର୍ଯ୍ୟ କରିଦେଇଥାଏ। ଉଦାହରଣ ସ୍ୱରୂପ, ଆପଣ ଜାଣନ୍ତି କି ପ୍ରଥମେ ସୂର୍ଯ୍ୟୋଦୟ କେଉଁଠାରେ ହୋଇଥାଏ? ଅଧିକାଂଶ ଲୋକ ନିଶ୍ଚିତ ଭାବରେ ଏହାର ଉତ୍ତର ଦେବେ ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶ ଅର୍ଥ ହେଉଛି, ଅରୁଣର ଅର୍ଥ ହେଉଛି ସୂର୍ଯ୍ୟ ଏବଂ ଚାଲର ଅର୍ଥ ହେଉଛି ଉଦୟ, ଅର୍ଥାତ୍ ଯେଉଁ ରାଜ୍ୟରେ ପ୍ରଥମେ ସୂର୍ଯ୍ୟୋଦୟ ହୋଇଥାଏ। ଅରୁଣାଚଳ ପ୍ରଦେଶର ଡୋଙ୍ଗ ଉପତ୍ୟକାରେ ଅବସ୍ଥିତ ଦେୱାଗାଁ ଉପତ୍ୟକା ହେଉଛି ଭାରତର ଏକମାତ୍ର ସ୍ଥାନ, ଯେଉଁଠାରେ ଦିନ ରାତି ଭାରତର ଅନ୍ୟ ରାଜ୍ୟଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏଠାରେ ଦିନରେ ସୂର୍ଯ୍ୟୋଦୟ ସକାଳ 5ଟାରେ ହୋଇଥାଏ, ଯେତେବେଳେ କି ଜୁନ ମାସରେ ସୂର୍ଯ୍ୟୋଦୟ ସକାଳ 4ଟା 30 ସମୟରେ ହୋଇଥାଏ। କିନ୍ତୁ ଆପଣ ଜାଣନ୍ତି କି ଦେଶର କେଉଁ ସ୍ଥାନରେ ସବୁଠୁ ଶେଷରେ ସୂର୍ଯ୍ୟୋଦୟ ହୁଏ? ବାସ୍ତବରେ ଭାରତର ଗୁଜୁରାଟରେ ଅବସ୍ଥିତ ଗୁହାର ମୋତିରେ ସବୁଠାରୁ ଶେଷରେ ସୂର୍ଯ୍ୟୋଦୟ ହୋଇଥାଏ। ଗୁଜୁରାଟ ଦେଶର ପଶ୍ଚିମରେ ଅବସ୍ଥିତ ଥିବା ହେତୁ ଏଭଳି ହୋଇଥାଏ। ଏଠାରେ ଜୁନ ମାସରେ ସନ୍ଧ୍ୟା 8ଟାରେ ସୂର୍ଯ୍ୟ ଅସ୍ତ ହୁଅନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ରହିଲି, ନମସ୍କାର।